ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଆ ଖାସି ମାଂସ ତରକାରୀ। ସେଥିପାଇଁ ଆମେ ପ୍ରଥମେ ମସଲା ଗ୍ରାଇଣ୍ଡିଙ୍ଗ କରିବା। ଧନିଆ, ଜିରା, ଗୋଲମରିଚ, ପୋସ୍ତ ସବୁଥିରୁ ଗୋଟେ ଗୋଟେ ଚାମଚ। ତାପରେ ଆମେ ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ଅନାସୀ ଫୁଲ, ଲବଙ୍ଗକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେବା ଗରମ ମସଲା ପାଇଁ। ମାଂସକୁ ଧୋଇକି ସେଥିରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ସୋରିଷ ତେଲ ଦେଇକି, ଗୋଟେ ଗ୍ଲାସ୍ ପାଣି ଦେଇକି ପ୍ରେସର୍ କୁକର୍ରେ ସିଝାଇବା ପାଇଁ ବସାଇଦେବା। ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ ବଡ଼ ଅଦା ଖଣ୍ଡ, 2ଟି ରସୁଣ, ଗୋଟେ ପିଆଜକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ କଡ଼େଇ ବସେଇକି ସେଥିରେ କିଛି ତେଲ ନେଇକି ଆଳୁକୁ ଭାଜିବା। ଏବେ ଦେଖନ୍ତୁ, କୁକର୍ 5ଟି ସିଟି ଦେଲା ପରେ ମାଂସଟି ସିଝି ଯାଇଛି। ଏବେ ମାଂସକୁ ରଖିଦେବା ପାଣି କାଢ଼ିକି। ଆଳୁ କାଢ଼ି ସାରିଲା ପରେ ସେଇ ତେଲରେ ଆମେ ପ୍ରଥମେ ଗୋଟା ମସଲା ସବୁ ପକାଇବା। ତେଜପତ୍ର, ଅଳେଇଚ, ଡାଲଚିନି, ଗୁଜୁରାତି ସବୁ ପକାଇ ସାରିଲା ପରେ ସେଥିରେ ପିଆଜ ପକାଇକି ଭାଜିବା। ପିଆଜଟି ନରମ ହେବା ପାଇଁ ସେଥିରେ ଅଳ୍ପ ଟିକେ ଲୁଣ ପକାଇବା ଆଉ କଲର୍ ହେବା ପାଇଁ ଲଙ୍କାଗୁଣ୍ଡ ଟିକେ ପକାଇବା। ଲଙ୍କାଗୁଣ୍ଡ ଟିକେ ପକାଇଲେ ଭଲ କଲର୍। ଏବେ ପିଆଜଟି ଭାଜି ହେଇଗଲାଣି। ସେଥିରେ ପୂର୍ବରୁ ପ୍ରସ୍ତୁତ ହେଇଥିବା ମସଲା, ପିଆଜ, ରସୁଣ, ଅଦା ଯେଉଁ ମସଲା ହେଇଥିଲା, ସେ ମସଲାକୁ ପକାଇକି ପ୍ରଥମେ ଭଲକି କଷିବା। ଏବେ ଆମେ ସେଥିରେ ଧନିଆ, ଜିରା, ଯେଉଁ ଗୋଟା ମସଲା ସବୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଥିଲେ, ତାକୁ ପକାଇକି ଲୁଣ ହଳଦୀ ପକାଇକି ଭଲ ଭାବରେ କଷିଦେବା। କଷିଲା ପରେ ସେଥିରେ ସିଝା ଯାଇଥିବା ମାଂସକୁ ପକାଇଦେବା। ମାଂସକୁ ପକାଇକି ଭଲ ଭଲକି ଗୋଳେଇକି ତାକୁ ଢାଙ୍କିଦେବା। ଘୋଡ଼ଣୀ ଦେଇକି ଘୋଡ଼େଇଦେବା। ଘୋଡ଼େଇକି କିଛି ସମୟ ରଖିଲା ପରେ, ଲୋ ଫ୍ଲେମ୍ରେ କିଛି ସମୟ ରଖିଲା ପରେ ତା'ର ପାଣି ମରିଯିବ। ପାଣି ମରିଗଲା ପରେ ଆମେ ସେଥିରେ ଆଳୁ, ଭଜା ଯାଇଥିବା ଆଳୁକୁ ପକାଇବା। ଆଳୁ ପକାଇକି କିଛି ସମୟ କଷିବା। କିଛି ସମୟ କଷିଲା ପରେ ତାକୁ ଘୋଡ଼େଇ ଦେବା। ଏବେ ଆମେ ଢାଙ୍କୁଣୀ କାଢ଼ିକି ସିଝା ଯାଇଥିବା ଯେଉଁ ପାଣି ଥିଲା, ମାଂସର ପାଣି, ସେ ପାଣି ଦେଇଦେବା। ଆଉ କିଛି ପାଣି ସେଥିରେ ଆଡ଼୍ କରିଦେବା ଭଲ ଭାବରେ ସିଝିବା ପାଇଁ। ଏବେ ସିଝି ଯାଇଛି। 10 ମିନିଟ୍ ପରେ ସିଝିଗଲା ପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଆଉ ମାଂସଟି ପୁରା ଭଲ ଭାବରେ ସିଝି ଯାଇଛି। ଏବେ ସେଥିରେ ଆମେ ପୂର୍ବ ପ୍ରସ୍ତୁତ ଗରମ ମସଲା ତାକୁ ପକାଇଦେବା, ଯେଉଁଟାକି ଆମେ ନିଜ ହାତରେ ବନେଇଥିଲେ। ତାପରେ କିଛି କଟା ଧନିଆ ପତ୍ରକୁ ପକାଇକି କିଛି ସମୟ ପାଇଁ ଘୋଡ଼େଇ ଦେଲେ। ଏବେ ଢାଙ୍କୁଣୀ ଖୋଲିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୂର୍ଣ୍ଣ ଓଡ଼ିଆ ଖାସି ମାଂସ ତରକାରୀ ପ୍ରସ୍ତୁତ ହୋଇଛି। ରେସିପିଟି ପସନ୍ଦ ଆସିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ନମସ୍କାର।